ଶୁଣି କବି ମନେ ମନେ ହସି, ସରସ୍ୱତୀ ସାହୁ ମୋର ହେଲେ ମନେ ହସି। ରାକ୍ଷସୀ ରାବଣ ବାଣୀ ଶୁଣିଥାନ୍ତି କରି, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇଲା ଗୁଣ କପି ଖେଳାଏ ବୁଲାଏ, ନଗରର ବସ୍ତ୍ର ତୈଳ ଘୃତ ନଟାଏ। କୌତୁକ ଦେଖୁ ଦେଖୁ ଠୁଳ ପୁର ଆସିଲା ତୁମର ଥାନ୍ତି ସର୍ବେ ଦେବ ଦିଅନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ନେଇ ଚଳିଲା ଲଙ୍କା କାଳି ଉଠିଲା ରାକ୍ଷସ ବହୁତ ଗୁଣ ଥରେ। ବିଧାତା ଆଦେଶ କହିଲା ସେକାଳେ ଘର ବାଇଗଣ ଚାଷ। ଅଟ୍ଟହାସ କରି ଗୋରା ଚାଇ କପି ବହୁତ ଚୁମିଲା କାଶ। କେତେ ବଡ଼ ଦେହ ତାର ଲାଗଇ ଭାଲୁକା, ମନ୍ଦିର ମନ୍ଦିରରେ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁମତ ଛାତି ମୁଣ୍ଡ ଗଣତି ସକଳ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକ ବିଭୀଷଣ ଘର। ଶୁଣ ମା ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପଲଟି ଲଙ୍କା ପକାଇଲା ଚାଳି, କରେ ସିନ୍ଧୁ ମଧ୍ୟରେ ବୀର ମହାବଳୀ। ଲାଙ୍ଗୁଡ଼ ବୁଲାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରେ। ଜନକ ସୁତଙ୍କ ଛାମୁରେ ଚଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେନେ ପ୍ରଭୁ ରଘୁନାଥ ଥିବେ ମତେ। ହେ ପ୍ରଭୁ।
କେମନ୍ତି ରଖିବି ଅଭାଗା ଅଛି ମୋର, ତୁହି ତ ବିଚାରି କହ ବୀର।